ଅଳ୍ପକେ ବର୍ତ୍ତିଲେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲାଙ୍କୁ ଏବେ ହତ୍ୟା ଉଦ୍ୟମ ହୋଇଛି। ଜମ୍ମୁର ଏକ ହୋଟେଲରେ କାର୍ଯ୍ୟକ୍ରମ ଥିବାବେଳେ ଫାରୁକ୍ଙ୍କ ଉପରକୁ ହୋଇଛି ଗୁଳିମାଡ଼। ତେବେ ଦୁର୍ବୃତ୍ତ ଜଣକ ଅତି ନିକଟରୁ ଫାରୁକ୍ ଅବଦୁଲ୍ଲାଙ୍କୁ ଲକ୍ଷ୍ୟ କରି ଗୁଳି କରିଥିଲେ। ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ତେବେ ଦୁର୍ବୃତ୍ତ ବ୍ୟବହାର କରିଥିବା ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ। ଅଭିଯୁକ୍ତ କହିଛି ଯେ ସେ 20 ବର୍ଷ ହେଲା ଫାରୁକ୍ ଅବଦୁଲ୍ଲାଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲା। ଜମ୍ମୁ ପୁରୁଣା ମଣ୍ଡି ଅଞ୍ଚଳରେ କମଲ ସିଂର ଘର। ତେବେ ପୋଲିସ ଆକ୍ରମଣ ପଛର ପ୍ରକୃତ କାରଣ ଖୋଜୁଛି। ବର୍ତ୍ତମାନ ସୁଦ୍ଧା ଏହା ସହିତ କୌଣସି ଆତଙ୍କବାଦୀ ସଂଗଠନର ଲିଙ୍କ ସମ୍ପୃକ୍ତି ଥିବାର କୌଣସି ବି ପ୍ରମାଣ ନାହିଁ। ତେବେ ଅଭିଯୁକ୍ତର ନାଁ ହେଉଛି କମଲ ସିଂ ଜାମୁୱାଲା। ଜମ୍ମୁର ଗ୍ରେଟର କୈଳାସ ଅଞ୍ଚଳରେ ଏକ ବିବାହ ଉତ୍ସବରୁ ଫେରୁଥିବା ବେଳେ ଏହି ଘଟଣାଟି ଘଟିଥିଲା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ। ସୌଭାଗ୍ୟବଶତଃ ଫାରୁକ୍ ଅବଦୁଲ୍ଲା ଏବଂ ତାଙ୍କ ଗାଡ଼ିରେ ଥିବା ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। କାହାର କିଛି ବି କ୍ଷତି ଘଟିନାହିଁ। ତେବେ ସୁରକ୍ଷା କର୍ମୀମାନେ ତୁରନ୍ତ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି।
जम्मू शहर में देर रात एक शादी समारोह में गोलीकांड का मामला सामने आया है। ये बेहद चिंताजनक और बहुत ही गंभीर मामला है। उस शादी समारोह में जम्मू कश्मीर के पूर्व मुख्यमंत्री डॉक्टर फारूक अब्दुल्ला साहब भी मौजूद थे। गोली चलाने वाले व्यक्ति को जम्मू कश्मीर पुलिस ने गिरफ्तार कर लिया है और तमाम सुरक्षा एजेंसियां और जम्मू कश्मीर पुलिस उस व्यक्ति से जिसने गोली चलाई है, उससे छानबीन कर रही हैं।
ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.